ବିଜୁ କେବିକେ ଯୋଜନା ହେଲା ବାଟବଣା। କାର୍ଯ୍ୟାଦେଶ ମିଳିଥିବା ରାସ୍ତା କାମ ପରିବର୍ତ୍ତେ ନିର୍ମାଣ ହେଲା ଭିନ୍ନ ରାସ୍ତା। ନବରଙ୍ଗପୁର ପଡ଼ାଲଗୁଡ଼ା ଛକରୁ ତେଲିଗୁଡ଼ା ଗାଁକୁ ରାସ୍ତା ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ହେଲେ କାମ ଶେଷ ବେଳକୁ ତେଲିଗୁଡ଼ା ଗାଁରୁ 1 କିଲୋମିଟର ପୂର୍ବରୁ ମଙ୍ଗଳାଗୁଡ଼ା ଗାଁକୁ ହେଲା ରାସ୍ତା ନିର୍ମାଣ। ଏହାକୁ ନେଇ ଏବେ ରାସ୍ତା ଓ ଗୃହ ବିଭାଜନ ବିଭାଗ ଓ ଜିଲ୍ଲା ଯୋଜନା ତଦାରଖ ବିଭାଗ ପରସ୍ପରକୁ ଦୋଷ ଦେଉଛନ୍ତି।
ବାଟବଣା ହେଲା ବିଜୁ କେବିକେ ଯୋଜନା। ନବରଙ୍ଗପୁର ପଡାଲଗୁଡ଼ା ଛକରୁ ତେଲିଗୁଡ଼ା ଗାଁକୁ ରାସ୍ତା ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। କିନ୍ତୁ ରାସ୍ତା ନିର୍ମାଣ ହେଲା ବେଳକୁ ପ୍ରୋଜେକ୍ଟ ପ୍ରପୋଜାଲକୁ ଅଣଦେଖା କରାଯାଇ ତେଲିଗୁଡ଼ା ଗାଁରୁ 1 କିଲୋମିଟର ପୂର୍ବରୁ ମଙ୍ଗୁଳାଗୁଡ଼ା ଗାଁକୁ ରାସ୍ତା ନିର୍ମାଣ କରାଯାଇଛି। ଦୀର୍ଘ ଦିନ ଧରି ତେଲିଗୁଡ଼ା ଗାଁକୁ ରାସ୍ତା ନିର୍ମାଣ ଦାବି ହେଉଥିବା ବେଳେ କାହା ସ୍ୱାର୍ଥରେ ମଙ୍ଗଳାଗୁଡ଼ା ଗାଁକୁ ରାସ୍ତା ନିର୍ମାଣ ହେଲା, ସେ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଆଗରୁ କଲେକ୍ଟର ଜଣାଇଥିଲୁ, ତାପରେ ଏସଡିଓକୁ ଜଣାଇଥିଲୁ, ଅନ୍ୟ ସଂସ୍ଥା ଯାକ ସମସ୍ତଙ୍କୁ ଜଣାଇଥିଲୁ।
କଣ କହିଥିଲେ ସେମାନେ?
ରାସ୍ତା କରିବା ପାଇଁ କହିଥିଲେ, ଏମଏଲଏ ମଧ୍ୟ ଆସିଥିଲେ ଏଠି।
33 ଲକ୍ଷ ହେଇଛି ବୋଲିକିରି କହିଲେ।
33 ଲକ୍ଷ ତମର ଗାଁରେ ପାସ୍ ହେଇଯାଇଛି ବୋଲି କହିଲେ। ତାପରେ ଆଉ ସେ ସବୁ ହେଲା ପରେ ମଧ୍ୟ ଆମ ଗାଁ କାମ ହେଇପାରୁନି।
କଣ ପାଇଁ ନେଲେ କି ଆମକୁ ତ ଜଣେଇ ନାହାନ୍ତି, ଗାଁ ବାଲାକୁ ମଧ୍ୟ କିଛି ଜଣା ପଡୁନି। ଯୁଆଡେ ପଇସା ସିଆଡେ ଆଜ୍ଞା, ଯୁଆଡେ ବଡ ବଡ ଲୋକ ଅଛନ୍ତି ସିଆଡେ ଯିବ। ଇଆଡକୁ ବାକ୍ସିନୀ ପଞ୍ଚାୟତ ଦେଇକରି ଇଆଡକୁ ଯିବେ, 600 ଲୋକ ଇଆଡେ ଆସା ଯାହା ହଉଛନ୍ତି। ଯୋଉ ରାସ୍ତା କି ଯାଇଛି ସେ ରାସ୍ତାରେ ଗୋଟେ ଲୋକ ମଧ୍ୟ ଯାଉନାହାନ୍ତି।
ଠିକାଦାରଙ୍କ ମନ ମୁତାବକ ଏହି ରାସ୍ତା କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ନେଇ ଦୋଷ ଲଦାଲଦି ହୋଇଛନ୍ତି ଜିଲ୍ଲା ଯୋଜନା ତଦାରଖ ବିଭାଗ ଅଧିକାରୀ ଓ ରାସ୍ତା ଓ ଗୃହ ବିଭାଜନ ବିଭାଗ ଅଧିକାରୀ। ବିଭାଗର କାଗଜପତ୍ର ଅନୁଯାୟୀ ରାସ୍ତା ନିର୍ମାଣ କରାଯାଇଥିବା ଗୃହ ବିଭାଜନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଟଙ୍କା ଅନୁମୋଦନ କରିବା ପରେ ପ୍ରୋଜେକ୍ଟ ଅନୁସାରେ କାମ କରିବା ସମ୍ପୃକ୍ତ ବିଭାଗର ଦାୟିତ୍ୱ ବୋଲି କହିଛନ୍ତି ଯୋଜନା ତଦାରଖ ବିଭାଗ ଅଧିକାରୀ।
ସିଏ କାମ ଯେହେତୁ କରୁଛନ୍ତି, ସିଏ କରିବେ ନା, ଆମକୁ ପଚାରିବେ କାହିଁକି? ସେ ତ ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ଦେଇଛି, ସେ କାମ ସିଏ କରିବେ।
ପ୍ଲାନିଂରୁ ଯେଉଁ ଯାହା ଇନଷ୍ଟ୍ରକ୍ସନ୍ ଦେଲେ ସେ ଅନୁସାରେ କାମ ହେଇଛି। ସେଇଟା ତ ଆହୁରି ଆଗକୁ ଅଛି, ତେଲିଗୁଡ଼ା ଗାଁଟା ତ ଆହୁରି ଆଗରେ ରହିଲାଣି।
ହେଲେ କେତେ ଟଙ୍କାର ପ୍ରୋଜେକ୍ଟ ସାର୍ ଏଇଟା?
ଏଇଟା 35 ଲକ୍ଷର।
ସେ ପ୍ରୋଜେକ୍ଟରେ ଲେଖା ହେଇଛି ତେଲିଗୁଡ଼ା ବୋଲି, କିନ୍ତୁ ତେଲିଗୁଡ଼ାକୁ ହେଇନି କ'ଣ ପାଇଁ?
ତେଲିଗୁଡ଼ା କନେକ୍ଟ ହେବ, ଆଉ ଫର୍ଦର ପଇସା ଆସିଲେ ସେଇଟା କନେକ୍ଟ ହେଇପାରେ।
ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ବଳି ପଡ଼ିଛି ଯୋଜନା। ସେପଟେ ସମସ୍ୟାର ସମାଧାନ ପରିବର୍ତ୍ତେ ଉଭୟ ବିଭାଗ ଦୋଷ ଲଦାଲଦିରେ ବ୍ୟସ୍ତ। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।